ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ବାପା କହିଲା
ମୁଁ ଅସୁନ୍ଦର ହେଲେ କଣ ହେଲା, ମୋ ଛୁଆକୁ ତ ସୁନ୍ଦର ଜନ୍ମ କରିଛି ନା ନାଇଁ?
ତୁ ଯଦି ଅସୁନ୍ଦର ହେଇଥାନ୍ତୁ, ଛୁଆ ଅସୁନ୍ଦର ହେବେନି?
ଆଉ ମୁଁ ତିନିଟା ଛୁଆ ଜନ୍ମ କରିଛି, ଭଲ ଦେଖିଦବ।
ଆରେ
ଠିଆ କରିଦବ, ଠିଆ କରିଦବ, କିଏ କହିବ ଯାଇକି।
ସେଟା ମୁଁ ବା ସୁନ୍ଦର ଅଛି।
ହଁ।
ତୋ କଳା କାହାର ଅଛି କହିଲୁ?
ମୋ କଳା କାହାର ନାହିଁ।
ନା।
ମୋ ଝିଅର ଅଛି।
କଣ ଝିଅର?
ମୋ ଝିଅ ମୁହଁ, ମୋ ମୁହଁ ଅଛି।
ହଁ, ସେଇଟା କଣ?
ଆମେ ଟିକେ ପାଗଳି କି ଟିକେ ପାଗଳି ଆଉ।
ପାଗଳି କାହିଁକି ହବୁ ବେ? କଣ ସବୁ କହିବୁ ପାଗଳି କଥା କହିବୁ।
ଆଉ
ସବୁ କହିବୁ ପାଗଳି ମତେ କହିବୁନି, ପାଗଳି କହିବୁନି।
ଯାହା ଥାଏ ଲାଗେ।
ହଁ।
ଆଉ ଯାହାର ତବ ମନା କି?
ଆଉ
ତୁ କାହିଁ ତାହେଲେ ଦେବୁ?
ଆରେ ସିଏ ପାଗଳି ନୁହଁ କହିବେ।
ଆଉ ପାଗଳି କହିବାର ଆମକୁ
ଏ ଚିନୁ ସଦାବେଳେ ପାଗଳି କହୁଛି ମତେ।
ଆରେ ଆରେ, ମୁଁ ବାପୁ ବାଇଆ କହୁଛି ନା ନାଇଁ?
ଆମେ ତ ବାଇଆ ତାକୁ ଡାକୁ।
ବାଇଆ କାଇଁ ସେ କାଇଁ?
ତା ନାଁ ବାଇଆ ଆମେ ଡାକୁ।
ତୁ ତ ହଉଛୁ ବାଇଆଣି କିଏ ତାର ବଡ ତୁ।
ଇଏ ବା ବାଇନି ଛୁଆ ଜନ୍ମ କରନ୍ତି, କରେଣ୍ଟ ଦେଇ ଦେଇଥାନ୍ତ ମୁଁ ମଝିରେ ନେଇକି।
ହଁ।
ସେ କହିଲା ବା ସତରେ?
ହଁ।
ଆଉ
ପାଗଳି ପାଗଳି ଏମିତି।
କହିଲା ନିଅ କରେଣ୍ଟ ଦେଇଦିଅ, ସେ ଠିକ ନହେଲେ।
ହଁ, କରେଣ୍ଟ ଦେଇଦେଲେ, କରେଣ୍ଟ ଦେଲେ କାଟିବ।
ତୁ କରେଣ୍ଟ ନେଇଯାଇଥିଲା ଆଜି ପୁରା କେତେ ଆରାମରେ ଥାନ୍ତା।
ଆଉ ମୁଁ କାହିଁ କରେଣ୍ଟ ନେଇ ଯାଇଥାନ୍ତି ଆଜି? ଆପଣ ତମେ ଯାଉନ କରେଣ୍ଟ ନବା, ତମେ ତ ଶୋଧୁଛ।
ହଁ, ମୁଁ କଣ ମନା କରୁଛି?
ଏମିତି ବସ୍ତିକ ପାଗଳ ଭଳିଆ ହଉଛ। କିଏ କଣ ପକେଇଲା ବେ? ଯା କବାଟ କୋଲପ ଦଉନାହାନ୍ତି କିଛି ନାହିଁ ଆଉ।
କୁକୁର କାଟିବ।
କୁକୁର କରୁଛି କି କରୁଛି ଆମେ ଜାଣିଛି।
ଚୋର ଅଛି।
ଚୋର ସେ ଗୋଟେ ଫୋନ କଲେ କି କିଏ ଉଠିବେନି, କିଛି କରିବେନି, ଜଣେ ମଣିଷ କଣ କରିବ?
ଆରେ ବାବାରେ, ତୁ କିଛି ଜଣେ ମଣିଷ ଯାହା କରିବ 100 ଲୋକ କରିପାରିବେ।
ଆଗେ ଚୋର ଯେ ଆସିକି କଣ କଲେ?
ଆଜି ବୋଉଙ୍କର ଭୋଲ୍ଟେଜ ଅଧିକ।
ଧରା ପକେଇଦବ ତୋ ଲୋକ, ତୁ ଧରା ବେଲ କରିଦବୁ ତୋ ଦିକେ ଲୋକ କରିଦେବେ।
ମୁଁ ଆଇଲି, ମୁଁ କହିବି ନେଇଯା ପଛେ, ଆଉ ମୁଁ କବାଟ ଖୋଲି ଦଉଛି, ନେଇଯା ସବୁ। ମୁଁ ଯାଉଛି ଏଠି ପଦା। ମୁଁ ଏଇଆ କହିବି।
କହିଲେ ଯାହା କରୁଛ କର, ମୋ ଜୀବନ
ମୋ ଜୀବନଟା ବଞ୍ଚେଇ ଦିଅ।
ଏବେ ପକ୍କା ପାଗଳଟା ଏଇଟା ଆଉ।
ତୁ ତତେ ଦେବିଟି ଧରିକି ପାଗଳି ପାଗଳି ହଉଛୁ।
ତୋ ଚୋରକୁ ଏମିତି କହିଲେ ସେ କଣ କହିବ?
ଆଉ ଚୋର କରିକି ବାଇଆଣି ରୋଲ କରୁଛି ପାଗଳ।
ଭାଇ, ମୁଁ ଚୋରକୁ ଏମିତି ପାଗଳି ରୋଲ କଲେ ଭଲ ନା, ଚୋର ପଳେଇବେ।
ତମେ ଯୋଉ ଗୋଟେ ଥର ହାଟା ମାଜି ସଟକଲି କରିଦେଇଥିଲ ହଟରେ ବସିକି, ସେମିତି କରିଦବ। ବୋଉକୁ ଗୋଟେ ଥର ମେଡିକାଲ ନେଇକି ଯାଉଛୁ, ବୋଉ ପେଣ୍ଡା ବାଡ଼େଇକି ଆଠଟା ମାଜି ସଟକଲି।
ସେ ହସିଲେ ତ ଦାନ୍ତ କେମିତି ବାହାରୁଛି ପଦା ଦେଇକି।
ହଁ ଭାଇ।
ବୋଉ ଯୋଉ ଆଗେ ଖାଇବେ ଏମିତି।
ମୁଁ ଦାନ୍ତ, ପୁଅ ମୋର ଦାନ୍ତ ଟିକେ ନଗେଇ ଦବୁ।
ହଁ, ଲଗେଇଦବା, ମାର୍ବଲ ସେଟ୍ କରିଦବା ତମ ଦାନ୍ତରେ।
ଆଁ?
କଣ ତୁ ଦାନ୍ତ ଥାଇକି ଦାନ୍ତ ଲଗେଇଦବୁ?
ଏ ଦାନ୍ତ ଗୁଡାକ କାଟିଦେବି।
ଗୋଡ଼ ଗୋଡ଼।
ଭଲ ହେଇଯିବ।
ଏ ଦାନ୍ତ ଗୁଡା କାଟିଦେବି ସବୁ।
ଆଜି ଆମେ ଯେତିକି ହସିଲେଣି, ସିଆଡ଼େ ଯେତିକି କାନ୍ଦିକି ଆସିଥିଲେ, ଘରେ ବହୁତ ହସୁଥିଲେ।
କିଏ ଯିଏ ତା ସିଝେଇ ଖାଇବ, ସେ କଞ୍ଚା ଖାଇଦବ।
ହୁଁ, ବୋଉ, ତମ ଝିଅ ନାଁରେ ଦୀପଦ କୁହ।
ମୋ ଝିଅ ନାଁରେ କଣ କହିବି?
Like, share, subscribe. ଜୟ ଜଗନ୍ନାଥ।